ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା ହେଲା। ତମେ ସବୁ ଟିକେ ଠିଆ ହେଇଯିବ। ଠିଆ ହେଇଗଲେ ଟିକେ ଆମେ କଣ କରିବା ନା ଟିକେ ଅଭିନୟ କରିବା। ସବୁ କରିଦିଏ, ତମର ମନ ଅଛି ସବୁ ସୁନା ପିଲା। ଟିକେ ଟିକେ ଅଭିନୟ କରିବା ହେଲା। ଆଚ୍ଛା, ସମସ୍ତେ ଟିକେ ତାଳି ମାରିଲ, ଟିକେ ଜୋର ଜୋର କରି ତାଳି ଟିକେ ମାଇଲ, ମାଇଲ ତାଳି। ହଁ, ତାଳି ମାଇଲ। ଆଚ୍ଛା, ଟିକେ ହସିଦେଲା, ଜୋର ଜୋର ଟିକେ ହସିଦେଲ, ହସିଦେଲ ସୁନା ପିଲା ଆଉ। ହଁ, ଆଚ୍ଛା, ଟିକେ କାନ୍ଦିଲ ଟିକେ କଣ। ହଁ, ଟିକେ କାନ୍ଦିଦେଲ ନା। ଆଚ୍ଛା, ତମେ ଟିକେ ଖାଇଦେଲ, ଖାଇଲ। ହଁ, ଆଚ୍ଛା, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିବା। ଶୋଇପଡ଼ି କଣ ଟିକେ ଅଳସ ସବୁ ଅଳସ ହବନି। ହଁ, ଆଚ୍ଛା, ଦି ହାତ ଟିକେ ଅଣ୍ଟାରେ ଯିବା, ଡେଇଁବା, ଡେଇଁବା, ଜୋର ଜୋର ଜୋର, ତମ କୁନି କୁନି ପିଲା, ଜୋର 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 ଡେଇଁବା। ଡେଇଁଲ। ତାପରେ ନିଜ ଜାଗାରେ ଯୋଉ ଠିଆ ହେଇଛି ସେଠି ଦୌଡ଼ିଲ, ଦୌଡ଼ିଲ। ହଁ, ସୁନା ପିଲା। ମୁଣ୍ଡ ଟିକେ ଉଛୁଳିଦେଲ, ଟିକେ କାନ ଧରିଲ, ଟିକେ ଆଖି ଛୁଇଁଦେଲ, ନାକ ଧରିଲ। ଆଚ୍ଛା, ଦି ହାତ ଟିକେ ଟେକିଦବା, ଟିକେ ଗୋଡ଼ ଟିକେ ଧରିବା, ଟିକେ ପାଟି ଟିକେ ଦେଖିଦେଲ, ଜିଭ ଟିକେ ଦେଖିଦେଲ, ଦାନ୍ତ ଟିକେ ଦେଖିଦେବା। ହଁ, ସବୁ ସୁନା ପିଲା ଆଉ ନା। ହଁ, ସବୁ କରିପାରିଛ। ଆଚ୍ଛା, ମୋ ସହିତ କଣ କରିବା? ଟିକେ ଗୀତ ବୋଲିବା। ତମେ ଆଗରୁ ସବୁ ଗୀତ ବୋଲୁଥିଲ, ଗୀତ ବୋଲିଯିବା ହେଲା। ଗୀତ ବହିର ଗୀତ ବୋଲୁଥିଲି, ସେଇ ତ ମୋର ମା। ତମ ମା କଣ କରେ? ତା ନାଁଟା ବହୁତ ମଧୁର ନା। ସେ ତମକୁ କେମିତି ନିଜ ଠାରୁ କେବେ ଦୂର କରେନି। ତମକୁ ଯେତେବେଳେ ରୁଷି ଯାଅ, ଅଝଟ ହେଲେ ତମକୁ କେମିତି ବୁଝେଇ ଦିଏ, କୋଳରେ ଧରେ, ଜହ୍ନ ଦେଖେଇ ଦିଏ, ତମକୁ ଗେଲ କରେ ନା। ସେଇ ଗୀତ ଆମେ ଆଗରୁ ବୋଲୁଛେ, ଆଉ ଟିକେ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଏ ଗୀତଟି ତମେ ବୋଲିଛ। ଆଉ ଯେତେ ବୋଲିବ ତମ ମା କେତେ ଭଲ, ମା କଥା ସବୁବେଳେ ମାନିବ ନା। ତମେ ତ ସୁନା ପିଲା ଆଉ ତମ ମା କଥା ସବୁବେଳେ ମାନୁଛ ନା କି? ଆଉ ଗୋଟେ ଗୀତ ବୋଲିବା ହେଲା। ଆଚ୍ଛା, ତମେ ଛତା କେତେବେଳେ ଧର? ବର୍ଷା ହେଲେ ଛତା ଧର ନାହିଁ? ହଁ, ଏଇ ଛତା ଗୀତ ବୋଲିବା ଭଲ। ଛତାଟିଏ ମଥା ଟେକି, ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ, ତୁମେ ଦୁହେଁ ଆସିଗଲ, ଖୁବ୍ ଭଲ ହୋଇଲା, ଖୁବ୍ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ। ଏଇ ଯୋଉ ବୋଲିଲା ଛତାଟିଏ ମତେ ତମ ତ ଏ ଗୀତଟି ଆଗରୁ ବୋଲିଛି, ତମ ମନରେ ଥିବା, ଆଉ ଟିକେ ବୋଲିଦେଲି ନା। ବଢିଆ ଗୀତ ନୁହଁ? ହଁ, ବର୍ଷା ହେଇକି ଆସୁଛି, ତମେ ଛତା ଧରି ଯାଉଥିବ। ଆଉ ଗୋଟେ ବୋଲିବା।
ଟାକ ଡୁମା ଡୁମ୍ ଡୁମ୍। ବଢିଆ ଗୀତଟା ନା? ଏଇଟା ମନେ ରଖିବା। କରିବା ଆଜି। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ମେଘ ଡାକିଲା ଘୁମ୍, ମେଘ ଡାକିଲା ଘୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା ବର୍ଷା ହେଲା ଧୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା ବର୍ଷା ହେଲା ଧୁମ୍। ଟାକ ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ରାତି ଅନ୍ଧାର ଘୁମ୍, ରାତି ଅନ୍ଧାର ଘୁମ୍, ଦୀପାବଳିରେ ଫୁଟିଲା ବାଣ ଠାର ଠିକି ଡୁମ୍, ଦୀପାବଳିରେ ଫୁଟିଲା ବାଣ ଠାର ଠିକି ଡୁମ୍। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ପୋଖରୀ ପାଣି ଟୁମ୍, ପୋଖରୀ ପାଣି ଟୁମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଗୁଡୁରୁ ଗୁଡୁରୁ ବୁମ୍, ମଟର ଗାଡ଼ି ଯାଉଛି ଧାଇଁ, ଗୁଡୁରୁ ଗୁଡୁରୁ ବୁମ୍। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ପିଲେ, ଗୀତଟା ଭଲ ଲାଗୁନାହିଁ? ମେଘ ବର୍ଷିଲେ କେମିତି ହେଲା? ମେଘ ଉଁ ଡାକେ ନା? ଆଉ ପୋଖରୀ ପାଣି ମାନେ କେମିତି ହେଇଯାଏ? ପୁରା ଟୁମ୍ ଟୁମ୍। ବହୁତ ପାଣି ହେଲେ କଣ ହୁଏ? ହେଇଯାଏ। ଆଉ ଗାଡି କେମିତି ଗୁଟୁରୁ ଗୁଟୁରୁ ହେଇଯାଏ, ହୁଏନି? ଷ୍ଟାର୍ଟ ହେଲା। ହଁ, ମନେ ରଖିଛି ସବୁ। ଆଉ ଗୋଟେ ଗୀତ କଣ କରିବା? ବୋଲିବା। କଣ ନା, ରାସ୍ତାରେ ଗଲାବେଳେ ବାମ ପାଖକୁ ଯିବା। ରାସ୍ତାରେ ଗଲାବେଳେ କେମିତି ଜାଣିବା ବାମ ପଟ? ହେଲେ ଦିଟା ହାତ ଅଛି, ଗୋଟେ ବାମ ପଟ, ଆଉ ଗୋଟେ ହେଲା ଡାହାଣ। ଯୋଉଥିରେ ଖାଅ ସେଇଟା ହେଲା ଡାହାଣ, ଅନ୍ୟ ହାତ ହେଲା ବାମ। ତାହେଲେ ଗଲାବେଳେ ସବୁବେଳେ କଣ କରିବ ନା, ରାସ୍ତାର ଏଇ ବାମ ପଟରେ ଯିବ। କେମିତି ଯିବ ନା, ଜଣେ ଯିବ, ତାପରେ ଆଉ ଜଣେ ଯିବ, ଧାଡ଼ି ଲଗାଇ ଯିବ। ଆଉ ମାନେ ଧାଡ଼ି ଲଗାଇ କେମିତି? ମାନେ ଆଗ ତା ଜଣେ ପରେ, ତାପରେ ଜଣେ, ତାପରେ ଜଣେ, ଏମିତି ଧାଡ଼ି ଯିବ ହେଲା। ରାସ୍ତା ମଝିରେ ଯିବନି, ବାମ ପଟରେ କଡ଼ରେ ଯିବ। ଆଉ ଏଣେ ତେଣେ ରାସ୍ତାରେ ଗଲାବେଳେ ଚାହିଁବନି ହେଲା। ଆଉ ମଇଳା ଅସନା ଜିନିଷ କେବେ ରାସ୍ତାରେ ପକେଇବନି। କୋଉଠି ପକେଇବ? ଡଷ୍ଟବିନ୍ ଯୋଉଠି ପଡ଼େ ଅଳିଆ ଜିନିଷ, ସେଇ ନିର୍ଦ୍ଦିଷ୍ଟ ଜାଗାରେ ପକେଇବ। ଆଉ କାହା ସହିତ କେବେ କଳିକଜିଆ ଝଗଡ଼ା କରିବ ନାହିଁ, ମିଳିମିଶି ଚଳିବ ନା କି? ଆଚ୍ଛା, ମୋ ସହିତ ଟିକେ ବୋଲିବା। ରାସ୍ତାର ବାମ ପାଖରେ ଯିବା, ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ଆଉ ଗୋଟେ ବୋଲିବା। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ, କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ଏଇଟା ମନେ ରଖିଲା ନା କି? ଆଚ୍ଛା, ତମେ ଟିକେ ବସି ପଡ଼ିଲ ଏଥରିକ। ଗୀତ ବୋଲିସାରିଲ, ଟିକେ ବସି ପଡ଼ ଟିକେ ହେଲା। ଆମେ ସବୁ ଗୀତ ବୋଲିଲେ, ଅଭିନୟ କରି ସବୁ ମନେ ରଖିଲେ। ଆଚ୍ଛା, ଗୋଟେ ଗପ କହୁଛି, ଟିକେ ଶୁଣିବା ଶୁଣିବ। ମୁଁ ଏ ଗପ ଆଗରୁ କହିଥିଲି, ପୁଣି ଆଜି ଆଉ ଥରେ କହୁଛି ହେଲା। ମାଛି ଧରାରୁ ମାଛ ଧରା, ଏ ଗପଟି ପ୍ରଥମେ କହିଥିଲି, ତାକୁ ପୁଣି ଆଉ ଥରେ କହୁଛି, ତ ମନେ ରଖିବ ହେଲା। ଆଚ୍ଛା, ବୁଢ଼ିଆଣୀ ଜାଣିଛ? ବୁଢ଼ିଆଣୀ କଣ କରେ? ତାର ଜାଲ, ତାର ବୁଢ଼ିଆଣୀ ଗୋଟେ କଣ କରେ, ସୂତା ବାହାର କରି ଦେଖିବ, ସେ କଣ କରେ, ଜାଲ ବୁଣିକି ଥାଏ। ସେଇଥିରେ ଯେତେବେଳେ ମାଛି ସେପଟେ ଯାଏ, ସେ ଜାଲରେ କଣ କରେ? ପଡ଼ିଯାଏ। ତାଠାରୁ କଣ ପଡ଼ିଯାଏ। ଆଉ ଗୋଟେ ପ୍ରକାର ବୁଢ଼ିଆଣୀ ଅଛି, କଣ କରେ? ତା ଗୋଡ଼ରେ, ବୁଢ଼ିଆଣୀ କେଇଟା ଗୋଡ଼ ଥିଲା? ଆଠଟି। କେଇଟା ଗୋଡ଼? ଆଠଟି। ତା ଗୋଡ଼ରେ କଣ କରେ? ଅଠା ଥାଏ, ଅଠା ଲଗେଇକି ରଖିଦବ। ଯେତେବେଳେ ସେଇପଟେ ମାଛି ଯିବ, କଣ କରିବ? ସେଇ ଗୋଡ଼ ଅଠା ଦିହରେ ସେ ମାଛି ଲାଖିକି ରହିଯାଏ ହେଲା। ବୁଢ଼ିଆଣୀ କଣ ହେଇଛି, ଯେମିତି ଜାଲ ବୁଣିକି ମାଛି ସବୁ ଧରେ, ଆଠାରୁ ମଣିଷମାନେ କଣ କଲେ? ତାକୁ ସବୁ ଶିଖି ଦେଖିକି ଶିଖିକି ନିଜେ ଜାଲ ବୁଣିଲେ। ଜାଲ ବୁଣି ପୋଖରୀ, ନଈ, ନାଳ ସବୁ କଣ କଲେ? ଜାଲ ପକେଇକି ସବୁ ମାଛ ସବୁ ଧରିଲେ। ଆଉ ଯୋଉ ବୁଢ଼ିଆଣୀ ଗୋଟେ ଅଛି, କଣ କରେ? ଅଠାରେ ଅଠା କରିଥାଏ। ସେଇପଟେ ମାଛି ଯାଏ, ଲାଖିଯାଏ ସେ ଅଠାରେ। ସେମିତି ମଣିଷ ସେଥିରୁ ମଧ୍ୟ ଶିଖି କଣ କଲା ନା, ବଂଶୀରେ କଣ ଖାଦ୍ୟ ଟିକେ ଗୋଟେ କଣ୍ଟାରେ କଣ କରେ, ଲଗେଇକି ପକେଇଦବ, ସେଥିରେ ମାଛ ଲାଗିଯାଏ।
ମଣିଷ ମଧ୍ୟ ସେଥିରେ ବଂଶୀରେ ବି ମାଛ ଧରିଲା। ଜାଲ ବୁଢ଼ୀ ଆଣ୍ଠୁ ଅନୁକରଣ କଲା, ଆଉ ବଂଶୀରେ ବି ବୁଢ଼ୀ ଆଣ୍ଠୁ କରିକି ବୁଢ଼ୀ ଆଣ୍ଠୁ ଶିଖିକି ସେଥିରେ ବି ମାଛ ଧରେ। ତାହେଲେ ମଣିଷ ଯଦି ଆମେ ସବୁ ଜିନିଷକୁ ଲକ୍ଷ୍ୟ ରଖିବା, ଇଏ ରଖିବା, ହେଲା, ନିଶ୍ଚୟ ଦିନେ ନା ଦିନେ ତମେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବ। ହେଲା, ସବୁ କଥା ତମେ ପାଠ ପଢ଼ା ଦିଆହଉଛି, ତମେ ସେ ପାଠ ପଢ଼ାକୁ ମନ ଦେଇ ପାଠ ପଢ଼ିବ। ଗୁରୁମା କ'ଣ ଦେଲେ, ତାକୁ ମାମା କ'ଣ ପଢ଼ଉଛନ୍ତି, ତମେ ସେଇଟା ଶୁଣିବ, ମନ ରଖିବ, ଲକ୍ଷ୍ୟ ରଖିବ, ନିଶ୍ଚିତ ତମର ସବୁ ପାଠ ହବ। କ'ଣ ପାଠ ହବ, ଭଲ କଥା ସବୁ ଯୋଉ କହୁଛନ୍ତି ଗୁରୁମା, ଗପଟି କହିଲେ ଏଥିରୁ କ'ଣ ସବୁ ଶିଖିଲ, ଏଇଟା ମନ ରଖିବ ଗୀତ, ତାହେଲେ ସବୁ ତାହେଲେ ଲକ୍ଷ୍ୟ ରଖିଲେ ମନ ରହିଯିବ। ହେଲା, ଆଚ୍ଛା, ଏଥର କ'ଣ କରିବା ନା ଟିକେ CW ଖାତା ଟିକେ କାଢ଼ିଲ। CW ଖାତା କାଢ଼ିଲ ଟିକେ, CW ଖାତା କାଢ଼ିଲ, କାଢ଼ିଲ ଟିକେ CW ଖାତା। CW ଖାତା କାଢ଼ିଲ? ହଁ। କାଢ଼ିଲ? ତାହେଲେ ଆମେ ସବୁ କ'ଣ କଲେ? ଆମେ ସବୁ ଅକ୍ଷର ଶିଖିଲେ। ଆଜି ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ନୂଆ ଅକ୍ଷର ଶିଖିବା, ଦେଖିବା। ତା ନାଁ ହଉଛି ସ। ସେ ନୂଆ ଅକ୍ଷର ନାଁ ହେଲା ସ, ମୂର୍ଦ୍ଧନ୍ୟ ସ। ହେଲା, ଆଜି ଆମେ ସେଇ ମୂର୍ଦ୍ଧନ୍ୟ ସ ଶିଖିବା। କେମିତି? ତମେ ଆଗରୁ ଏମିତି ଗୋଟେ କ ଶିଖିନଥିଲ? ଲେଖିବା, ଦେଖିବା, ଲେଖିଥିଲ। ଆଉ ତ ପେଟରେ ଗୋଟେ ଗାର ଦେଇଦେବା। ଏଇଟା ହେଲା ସ, ମୂର୍ଦ୍ଧନ୍ୟ ସ। ହେଲା, ଲେଖ ଗୋଟେ ସ ଏମିତି ଲେଖିବା। ସ ଲେଖ। ଲେଖିଲ? ଲେଖିଲ? ଆଉ ଗୋଟେ ସ ଲେଖିବା। ଲେଖ। ଦେଖ, ଆଉ ଗୋଟେ ସ ଲେଖିବା। ଡାକି ଡାକି ଲେଖିବା। ସ, ସ, ସ। ହେଲା, ଏମିତି ଗୋଟେ ଧାଡ଼ି ସ ସ ଡାକି ଡାକି ଲେଖିବା। ହେଲା, ଲେଖିଦେଲ ଗୋଟେ ଧାଡ଼ି? ହଁ, ସୁନ୍ଦର ସୁନ୍ଦର ଧାଡ଼ି ଲେଖିବ। ତାପରେ ଆଉ ଗୋଟେ ଧାଡ଼ି ଲେଖିବା। ଦେଖ, ସ, ସ। ଲେଖିଲ? ଆଉ ଗୋଟେ ଧାଡ଼ି ସେମିତି ଲେଖିବା। ଲେଖିଦେଲ? ଆଉ ଗୋଟେ ଧାଡ଼ି ଆରମ୍ଭ କରିବା। ହେଲା, ସ ସ। ଧାଡ଼ି ଧାଡ଼ି ଲେଖ। ସ ଲେଖିବା। ଦେନ୍ ସ ଗୋଟେ ଫାଳ ଲେଖିବା। CW ଖାତାରେ ଗୋଟେ ଫାଳ ଅଭ୍ୟାସ କରିବା। ସ ସ, କୋଉ ସ? ମୂର୍ଦ୍ଧନ୍ୟ ସ। ଡାକି ଡାକି ଗୋଟେ ଫାଳ CW ଖାତାରେ ଅଭ୍ୟାସ କରିବା। ଡାକି ଡାକି ଲେଖ, ସୁନା ପିଲା ଲେଖ।
ଦେଖିଲ? ତାହେଲେ ସିଡବ୍ଲ୍ୟୁ ଖାତାରେ କଣ ଗୋଟେ ଫାଳ ପୁରା ସ ସ ଡାକି ଡାକିକା ଦେଖିଲ ନା? ଲିଭି ଯାଉଛି, ସରିଗଲା। ତାହେଲେ HW ବାହାର କରିବା। HW ବାହାର କରିବା ହେଲା। HW କଣ? ମାମା ଗୋଟେ ଜିନିଷ ଲେଖିଦେବେ, ତମେ ସେଇ ଡାକି ଦେଇକା ହେଲା। ଏହି ଜିନିଷ ମାମା କଣ କରିବେ? HW ଖାତାରେ ମାମା ଗୋଟେ ସ ଲେଖିଦେବେ, ତମେ ସେ ଫାଳଟା ସ ସ ଡାକି ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ ହେଲା। HW ଖାତାରେ ଗୋଟିଏ ଲେଖିଦେବେ ମାମା, ପୁରା ଫାଳଟା ସୁନ୍ଦର ସୁନ୍ଦର ଲେଖିବେ। ତମେ ତ ସବୁ ସୁନା ପିଲା, ସବୁ ଲେଖିଦବ ନା। ତାହେଲେ ସାହିତ୍ୟ ବହିର ପୃଷ୍ଠା 15 କଣ କରିବ? ମାଙ୍କ ପାଖରେ ଅଭ୍ୟାସ କରିବ। ହେଲା, ଜିନିଷ ଲେଖିବ ଗୋଟେ ଖେଳା ଏ ଯୋଉ ଖାତାରେ। ସାହିତ୍ୟ ବହିର ପୃଷ୍ଠା 15 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖିବା ସାହିତ୍ୟ ବହିର ପୃଷ୍ଠା 15। ଏଇଠି ଦେଖ, ଏଠି ଦେଇନି, ଏଇଠି ଦେଖ, ଯେମିତି ଯୋଉ ଭଳିଆ ଲେଖା ହେଇଛି ସ, ଏଠି ପ ଲେଖି ସ ଲେଖି ସେଇଭଳିଆ ଲେଖିବ। ଏଠି ମୂର୍ଦ୍ଧନ୍ୟ ସ ଅଭ୍ୟାସ କରିବ। ଏଇ ଯୋଉଠି ସ ଅକ୍ଷର ଥିବ ସେଠି ଗୋଲ ବୁଲେଇବ। 2 ନମ୍ବରଟା। 3 ନମ୍ବର କଣ କରିବ ନା, ଏଇଠି ଯୋଉ ଦେଇଛି ବିନ୍ଦୁ ବିନ୍ଦୁ ଦେଇଛି ସେଇଥିରେ ମୂର୍ଦ୍ଧନ୍ୟ ସ ଲେଖିବ। ଯୋଉଠି ଏଠି ଅଛି ଘଣ୍ଟା, ଏଠି କଣ କରିବ? ମୂର୍ଦ୍ଧନ୍ୟ ସ ସବୁ ଲେଖିବ ନା। ସେଇ ଧାଡ଼ିରେ କଣ କରିବ? ସବୁ ମୂର୍ଦ୍ଧନ୍ୟ ସ ଲେଖିବ। ଆଚ୍ଛା, କିଏ ବସିବ? ମୁଁ ଯାହା ବୋଲୁଛି ଟିକେ ବୋଲିବ ମୋ ସହିତ, ହେଲା। ଷଡ଼ ବରଷ, ଆଉ ଥରେ କୁହ, ଷଡ଼ ବରଷ, ମନ ହରସ, ମନ ହରସ। ଆଉ ମୂର୍ଦ୍ଧନ୍ୟର ଶବ୍ଦ ଆଜି କହିବି, କହିଲ। ଆଗରୁ ସବୁ ଯୋଉ ଅକ୍ଷର ଶିଖିଲା ଶବ୍ଦ ସବୁ କହିଥିଲି, ଆଜି ମୂର୍ଦ୍ଧନ୍ୟର ଶବ୍ଦ କହିବା। ଚଷଇ, ଚ ସ ଇ, ସ ଡ, ସ ଡ, ବର ସଇ, ବର ସଇ। ତମେ ହେଲା ପୂର୍ବରୁ ସବୁ ସଂଖ୍ୟା ଶିଖିଥିଲ। ଫରେ ଫରେ କଣ ଶିଖିଥିଲ? ଫଳ, ଫୌଜ, ଫସଲ। ଆଉ ତାହେଲେ ମୂର୍ଦ୍ଧନ୍ୟର ଆଜି କଣ ଶିଖିଲ ଶବ୍ଦ? ଚଷଇ, ସଡ, ବର ସଇ। ଆଚ୍ଛା, ଯୋଉ ପାଠ ସବୁ ତମକୁ ଦେଲି, ତମେ ସବୁ ସୁନା ପିଲା ସବୁ କରୁଥିବ, ହେଲା। ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିକି କରୁଥିବ। ତାହେଲେ ଏ ଡବ୍ଲ୍ୟୁ ଖାତାରେ ବି ସେମିତି ଜିନିଷ ଗୋଟେ ଅଭ୍ୟାସ କରିବ। ଆଉ ବହିରେ ପୃଷ୍ଠା କେତେ? 15। ତମେ କଣ କରିବ? ମାଙ୍କ ପାଖରେ ଅଭ୍ୟାସ କରିବ। ତମେ ସବୁ ସୁନା ପିଲା, ତମେ ସବୁ କଣ କରିବ? ସବୁ କଥା ମାନିବ। ମୁଁ ତମକୁ ଶିଖେଇଲି ଯୋଉ ଗପଟି, ମାଛ ଧରା ମାଛ ଧରା, ସେ ଗପଟି ସନ୍ଧ୍ୟାବେଳେ ମାମାଙ୍କୁ ଯୋଉଦିନ କହୁଥିବି ସେ ଗପଟି କହୁଥିବ, ହେଲା। ତମ ମନ ରହିବ। ତମେ ସବୁ ସୁନା ପିଲା, ହେଲା। ପିଲେ ମୁଁ।